ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ଆଶଙ୍କା। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଥିବା ବେଳେ ବୁଧବାର ପାରାଦୀପଠାରୁ ଦକ୍ଷିଣ ପୂର୍ବ ପ୍ରାୟ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ସେ ବିଷୟରେ ଶିକ୍ଷା ଓ ଅନୁସନ୍ଧାନ ସୋଆ ପ୍ରଚଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ, ଶୁକ୍ରବାର ଏହାର ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଥିବା ବେଳେ ପରବର୍ତ୍ତୀ କାଳରେ ଗଭୀର ଅବପାତର ରୂପ ନେଇ ପାରେ ବୋଲି ସିଇସି ପକ୍ଷରୁ ଜାରି ହୋଇଥିବା ବୁଲେଟିନରେ କୁହାଯାଇଛି। ଏହାପରେ ଏହାର ଗତିପଥ ପରିବର୍ତ୍ତନ ହେବା ସହ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବା ସହ ନଭେମ୍ବର 17ରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ରର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ପୁରୀ, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ଉପକୂଳରେ ପବନର ବେଗ ଏହି ସମୟରେ ଘଣ୍ଟା ପ୍ରତି 55ରୁ 70 କିଲୋମିଟର ହୋଇପାରେ ବୋଲି କୁହାଯାଇଛି। ନଭେମ୍ବର 18 ତାରିଖ ସକାଳେ ବାଲେଶ୍ୱର ଉପକୂଳଠାରୁ କିଛି ଦୂରରେ ରହିବ, ଯେଉଁ ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 75 କିଲୋମିଟର ରହିବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପବନର ବେଗ କମ୍ ରହିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି, ମିଳିପାରେ ପିଏମ୍ କିଷାନର 16ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 15 ତାରିଖ 2023ରେ ଝାଡ଼ଖଣ୍ଡର ଖୁଣ୍ଟିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା 15ତମ କିସ୍ତି ଜାରି କରିଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ 16 କିସ୍ତି ରିଲିଜ୍ ହେବ, ସେତେବେଳେ ମୋଦି ସରକାର ଆହୁରି ଚାଷୀଙ୍କୁ ବଡ଼ ଉପହାର ଦେଇପାରନ୍ତି। ଏକ ସମ୍ଭାବନା ଅଛି ଯେ ମାର୍ଚ୍ଚ 2024ର ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମୋଦି ସରକାର ଏକା ସାଙ୍ଗରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ ଏବଂ 17ତମ କିସ୍ତି ଜାରି କରିପାରନ୍ତି, ଯାହାଦ୍ୱାରା ନିର୍ବାଚନରେ କୃଷକଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରାଯାଇପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୁକୁର କାମୁଡ଼ାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପ୍ରତି ଦାନ୍ତ ଚିହ୍ନ ପାଇଁ 10,000 କ୍ଷତିପୂରଣ। କୁକୁର କାମୁଡ଼ାକୁ ନେଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏକ ଆଦେଶ ଜାରି କରିଛନ୍ତି। ଏହି ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ କୁକୁର କାମୁଡ଼େ, ତେବେ ପ୍ରତି ଦାନ୍ତ ଚିହ୍ନ ପାଇଁ 10,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ପ୍ରତି ଦାନ୍ତ ଚିହ୍ନ ପାଇଁ ଅତି କମରେ 10,000 କ୍ଷତିପୂରଣ ମିଳିବା ଉଚିତ। ଏହା ବ୍ୟତୀତ ଯଦି 0.2 ମାଂସ ବାହାରକୁ ବାହାରି ପଡ଼ିଥାଏ, ତେବେ ଏହା ବଦଳରେ ପୀଡ଼ିତଙ୍କୁ ଅତି କମରେ 20,000 ଟଙ୍କା କ୍ଷତିପୂରଣ ମିଳିବା ଉଚିତ। କୋର୍ଟ ବୁଲା କୁକୁରଙ୍କ ଦ୍ୱାରା ଆକ୍ରମଣର 193 ମାମଲାର ଶୁଣାଣି କରି ଏହି ଆଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ବେଞ୍ଚ କହିଛନ୍ତି, ଏପରି ମାମଲାରେ ପ୍ରଶାସନ ଉତ୍ତରଦାୟୀ ହେବ। ଏହା ସହିତ କୁକୁର କାମୁଡ଼ା ଏବଂ ଅନ୍ୟ ବୁଲା ପଶୁ ଆକ୍ରମଣ ପାଇଁ କେତେ କ୍ଷତିପୂରଣ ଦିଆଯିବ, ତାହା ସ୍ଥିର କରିବା ନିମନ୍ତେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼କୁ ଆଦେଶ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫାଇନାଲରେ ଭାରତ। ଫାଇନାଲରେ ପ୍ରବେଶ କରିଛି ଭାରତ। ବିରାଟ କୋହଲିଙ୍କ ଐତିହାସିକ ଶତକ ଓ ମହମ୍ମଦ ସାମିଙ୍କ ଘାତକ 7 ୱିକେଟ୍ ବଳରେ ଭାରତ ରଚିଛି ଇତିହାସ। ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରିଛି। ଏହା ସହ ଟିମ୍ ଇଣ୍ଡିଆ ଚତୁର୍ଥ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏଥିରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଧାର୍ଯ୍ୟ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 48.5 ଓଭରରେ 327 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କ୍ରମାଗତ 10 ବିଜୟୀ ସହ ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ରବିବାର ଦଳ ବିଶ୍ୱକପ୍ ଟ୍ରଫି ପାଇଁ ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା ସହ ଲଢ଼େଇ କରିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବ୍ୟାଟିଂ କରିଛନ୍ତି ବିରାଟ। ପ୍ରଥମେ 59 ବଲରୁ ଅର୍ଦ୍ଧଶତକ ହାସଲ କରିଥିବା ବିରାଟ 90 ରନ୍ କରିବା ପରେ ସାମାନ୍ୟ ଧୀମା ପଡ଼ିଯାଇଥିଲେ। ସେ 92 ରନ୍ କରିବା ବେଳେ କ୍ରାମ୍ପର ସମ୍ମୁଖୀନ ହୋଇଥିଲେ। ତଥାପି ସେ ବ୍ୟାଟିଂ କରିଥିଲେ। ଏଥିସହ 106 ବଲରେ ସେ ନିଜର 50ତମ ଶତକ ହାସଲ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି 5C। ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ଶିକ୍ଷା ସଚିବ କହିଲେ, ନୂଆ ସ୍କିମ୍ ନୁହେଁ, ଏହା ଏକ ନୂଆ ଚିନ୍ତାଧାରା। ଏହି ଚିନ୍ତାଧାରା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ। ମୋ ସ୍କୁଲ କାର୍ଯ୍ୟକ୍ରମରେ ଏହା ଏକ ଅଂଶ। ବର୍ତ୍ତମାନ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହା ଅଧିକ ବ୍ୟାପକ କରାଯିବାର ଯୋଜନା ମଧ୍ୟ ରହୁଛି। ତ ସାରା ଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।